Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 155.
ଘରର କବାଟ ଘର ତୁଳନାରେ ବହୁତ ଛୋଟ। କବାଟରେ ପଡ଼ିଥିବା ଚାବି କବାଟଠାରୁ ବି ଖୁବ୍ ଛୋଟ। ଆଉ ସମସ୍ତଙ୍କଠାରୁ ଅତି ଛୋଟ ହେଲା ଚାବିକାଠି। କିନ୍ତୁ ସେଇ ଛୋଟିଆ ଚାବିକାଠିଟି ଏକ ବନ୍ଦ ହେଇଥିବା ବିରାଟ ଘରକୁ ଖୋଲି ଦେଇପାରେ। ଇଏ ଯେମିତିକା କଥା, ସେମିତିକା କଥା ହେଲା ଅତି ବଡ଼ ବଡ଼ ସମସ୍ୟା ଅନେକ ସମୟରେ ଛୋଟମାନଙ୍କ ଦ୍ୱାରା ମଧ୍ୟ ସମାଧାନ ହେଇଯାଇଥାଏ। ଏସବୁ ଯାହା ଏବେ ଲେଖିଗଲି, ଦିନେ ମୁଁ ଅବଦୁଲ କଲାମଙ୍କର ଗୋଟିଏ ବହିରୁ ପଢ଼ିଥିଲି। ପଢ଼ିଲା ବେଳେ କଥାର ଗୁରୁତ୍ୱ ପ୍ରତି ଧ୍ୟାନ ଦେଇପାରିନଥିଲି। କିନ୍ତୁ କାଲି ଯେତେବେଳେ ପ୍ରିୟମ୍ବଦା ମାଉସୀଙ୍କଠାରୁ ତାଙ୍କର ଗୋଟେ ବଡ଼ ସମସ୍ୟା ଆଉ ତାର ସମାଧାନ ବିଷୟରେ ଶୁଣିଲି, ମୋ ଡାଏରୀରେ ଅବଦୁଲ କଲାମଙ୍କର ସେଇ ସୁନ୍ଦର ଲେଖାଟିକୁ ଲେଖିଦେବାକୁ ମୋର ଭାରି ଇଚ୍ଛା ହେଲା। ସତରେ ଆମ ଦୈନନ୍ଦିନ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନର ଉପାୟ ବେଳେବେଳେ ଆମ ମୁଣ୍ଡକୁ ଆସେନି। ଆମେ ଚିନ୍ତିତ ହେଇପଡୁଥିବା ବେଳେ ସାନମାନେ ଆମ ସମସ୍ୟାକୁ ସମାଧାନ କରିଦେଇଥାନ୍ତି, ଆମକୁ ବଡ଼ ବଡ଼ ଚିନ୍ତାରୁ ରକ୍ଷା କରିଥାନ୍ତି। ତେଣୁ ଆମେ ଛୋଟକୁ କେବେ ଛୋଟ ଭାବିବା କଥା ନୁହେଁ। ସେମାନେ କୌଣସି ନା କୌଣସିଥିରେ ଆମଠାରୁ ବି ବଡ଼ ହେଇପାରନ୍ତି। କାଲି ଉପରବେଳି ମୁଁ ଅଙ୍କିତର ସ୍କୁଲ ଡ୍ରେସ୍ ଆଇରନ୍ କରୁଥିଲି। ଶେଫାଳି ଆସି କହିଲା, ଭାଉଜ, ଜାମୁକୋଳି ବିକା ଆସିଛି, ରଖିବ? ତମେ ମତେ କହିନଥିଲ ଜାମୁକୋଳି କିଏ ଆଣିଲେ ତମକୁ କହିବାକୁ? ମୁଁ ଆଇରନ୍ କରୁ କରୁ କହିଲି, ଜାମୁକୋଳି ବାଲା ଯଦି ଆସିଛି ତାହେଲେ ରଖୁନୁ, ମୁଁ ପଇସା ନେଇ ଯାଉଛି। ମୋ ପାଟିରୁ ଯେମିତି ଏତକ ସରିଛି, ଶେଫାଳି ଅତି ଖୁସିରେ ପିଲାଙ୍କ ପରି ଦୌଡ଼ିଲା ଦାଣ୍ଡ ଗେଟ୍ ପାଖକୁ। ମୁଁ ଆଇରନ୍ ସୁଇଚଟା ଅଫ୍ କରିଦେଇ 20 ଟଙ୍କା ନେଇକି ଗଲି। ମୁଁ ଯିବାର ଦେଖି ଅଙ୍କିତ ଡ୍ରଇଂ ରୁମ୍ରେ ବସି ଟିଭି ଦେଖିବ କଣ, ମୋ ପଛେ ପଛେ ସେ ବି ଚାଲିଲା।
ଆମେ ମା ପିଲା ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଶେଫାଳି କୋଳିବାଲାଠୁ କୋଳି କିଣି ସାରିଥିଲା। ମୁଁ କୋଳିବାଲାକୁ କୋଳି କିଲୋ କେତେ ବୋଲି ପଚାରିବାରୁ ସେ କହିଲା,
ଓଜନ କରି ମା କଣ ଆମେ ବିକୁଚୁ? ହୁଣ୍ଡା ମୂଲରେ ଏମିତି ଦେଇ ଦଉଛୁ ନା।
ମୁଁ କହିଲି, 20 ଟଙ୍କାରେ ତମେ ଯେତିକି କୋଳି ଦେଇଛ, ଓଜନ କଲେ 100 ଗ୍ରାମ ବି ହବନି। ଯଦି ବା 100 ଗ୍ରାମ ହେଲା, ଜାମୁକୋଳି କିଲୋ କଣ 200 ଟଙ୍କା? ଅଙ୍ଗୁର ଦାମ ଠାରୁ ବି ଅଧିକ। ମୋ କଥା ଶୁଣି ଜାମୁକୋଳି ବିକାବାଲା ଆଉ 4-5ଟା କୋଳି ବଢେଇ ଦେଇ କହିଲା,
ମା, 200 କଣ, 2000 ଟଙ୍କା ଦେଲେ ବି କଣ ଜାମୁକୋଳି ସବୁବେଳେ ମିଳିବ? ମୁଁ ଯେତେବେଳେ ଆପଣଙ୍କ ପୁଅ ବୟସର ହେଇଥିଲି, ଏଇ ସହରର ରାସ୍ତା କଡେ କଡେ ବହୁତ ଜାମୁକୋଳି ଗଛ ଥିଲା। ସିଜିନ ସମୟରେ ମିଞ୍ଚା ମିଞ୍ଚା କୋଳି ପାଚିକି ରାସ୍ତାରେ ଝଡୁଥିଲା। 5 ପଇସାରେ ପୁଳାଏ କୋଳି ମୋ ବାପା ସେତେବେଳେ ବିକୁଥିଲା। ଏଇନେ ତ ଆଉ ସେମିତି ଗଛ ନାହିଁ କି ଗଛରେ ଫଳ ବି ନାହିଁ। ସରକାର ସହରକୁ ସୁନ୍ଦର କଲେନି ଯେ ଗଛ ଗୁଡାକ କାଟି ସଫା କରିଦେଲେ। ତମେ ରାସ୍ତା ଚଉଡ଼ା କର, କିଏ ମନା କରୁଛି? ହେଲେ ଯୋଉ ପୁରୁଣା ଗଛ ସବୁ କାଟି ପକଉଛ, ସେମିତି ନୂଆ ଗଛ ଲଗଉନ। ଖରା ଦିନେ ଟିକେ ଛାଇ ମିଳନ୍ତା, ସହରଟା ଥଣ୍ଡା ରହନ୍ତା।
ମୁଁ କହିଲି, ସରକାର କାହା ପାଇଁ ରାସ୍ତା ଚଉଡ଼ା କରୁଛନ୍ତି? ଆମରିମାନଙ୍କ ସୁବିଧା ପାଇଁ ନା। ଗଛ ଖାଲି ସରକାର ଲଗେଇଲେ ହବନି, ଆମେ ସମସ୍ତେ ମଧ୍ୟ ଗଛ ଲଗେଇବା ଦରକାର। ମୋ କଥା ଶୁଣି ଅଙ୍କିତ କହିଲା,
ଆମ ସ୍କୁଲରେ ମିସ୍ ଆଜି ଏଇ ଗଛ ଲଗେଇବା କଥା କହୁଥିଲେ ମାମା, ଆଉ କହୁଥିଲେ ୱାନ୍ ଟ୍ରି ୱାନ୍ ଲାଇଫ।
Gate ପାଖରେ ଜାମୁକୋଳିବାଲା ସାଙ୍ଗରେ ମୁଁ କଥା ହଉଥିଲି, ସେତିକି ବେଳେ ପ୍ରିୟମ୍ବଦା ମାଉସୀ ରାସ୍ତାରେ ଯାଉଥିଲେ। ଆମକୁ ଦେଖି କହିଲେ,
କଣ ମା ପୁଅ ଜାମୁକୋଳି ଖାଉଛ? ଖାଅ ଯେ, ହେଲେ ବେଶୀ ଖାଅନି, ଥଣ୍ଡା କାଶ ଧରିବ। ଏଇନେ କି ପାଗ ହେଇଛି କେଜାଣି, ଯୁଆଡେ ଦେଖିବ ଜର ଆଉ କାଶ। ମୋ ସାନ ଝିଅ ଚିଙ୍କିକୁ ପରା 2 ଦିନ ହେଲାଣି ଜର, କଲେଜ ଟ୍ୟୁସନ ସବୁ ବନ୍ଦ। କାଲି 500 ଟଙ୍କାର ମେଡିସିନ ଆଣି ଦେଲାରୁ ଆଜି ଟିକିଏ କମିଛି।
ଭଦ୍ରାମି ଦୃଷ୍ଟିରୁ ମୁଁ ପ୍ରିୟମ୍ବଦା ମାଉସୀଙ୍କୁ କହିଲି, ମାଉସୀ ଆସୁନାହାନ୍ତି, ଘରେ ବସି ବୋଉଙ୍କ ସାଙ୍ଗରେ ଟିକେ କଥା ହେବେ। ବହୁଦିନ ହେଲାଣି ତ ଆପଣଙ୍କର ଆଉ ଦେଖା ନାହିଁ। କୋଉ ଗୋଟେ କଥା ପଡିବାରୁ ବୋଉ କାଲି ଆପଣଙ୍କ ବିଷୟରେ କହୁଥିଲେ। ପ୍ରିୟମ୍ବଦା ମାଉସୀ କହିଲେ,
ତୋ ବୋଉକୁ ମୁଁ ଭୁଲି ପାରିବି ନା ସେ ମତେ ଭୁଲି ପାରିବ? ଅମିତ ଯେତେବେଳେ ବର୍ଷକର ହେଇଥିଲା ସେବେଠୁ ପରା ତାଙ୍କର ମୋର ସମ୍ପର୍କ, ଘରକୁ ଯିବା ଆସିବା ଲାଗି ରହିଛି। ଏବେ ସିନା ଜଞ୍ଜାଳ ବଢିଲା ବୋଲି ଆଉ ଭେଟ ହେଇପାରୁନି, ହେଲେ ସ୍ନେହ ଭଲ ପାଇବା ସେସବୁ କଣ କମି ଯାଇଛି କି? ଯେମିତି ରହିବା କଥା ସେମିତି ରହିଛି।
ଆମ ଘର ଲନରେ ଆମେ କଥା ହଉଥିଲୁ। ଆମ ପାଟି ଶୁଣି ବୋଉ ଘର ଭିତରୁ ଦୌଡ଼ି ଆସିଲେ। ପ୍ରିୟମ୍ବଦା ମାଉସୀଙ୍କୁ ଦେଖିଦେଇ ଖୁସି ହେଇଗଲେ। କହିଲେ,
କିଅ, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା? ଏଇ ବାଟେ ଯିବା ଆସିବା କରୁଛ, ଘର ଆଡେ ଟିକେ ଆସିବାକୁ ତମର ଇଚ୍ଛା ହଉନି? ମୁଁ ସିନା ରୋଗିଣା ଲୋକ, ତମେ ତ ପୁରାପୁରି ଚଙ୍ଗଡ ଅଛ ନା।
ବୋଉଙ୍କ କଥା ଶୁଣି ପ୍ରିୟମ୍ବଦା ମାଉସୀ କହିଲେ,
କି ଚଙ୍ଗଡ କିଓ? ତମେ ମୋ ବାହାର ଚେହେରାଟା ଦେଖିକି କହୁଛ ମୁଁ ଭଲ ଅଛି, ହେଲେ ମୋ ଭିତରଟା ପୁରା ଫମ୍ପା। Heavy diabetes, high blood pressure, ଏମିତି କେତେ କଣ।
ମୁଁ କହିଲି, ମାଉସୀ ଆପଣମାନେ ଡ୍ରଇଂ ରୁମକୁ ଆସନ୍ତୁ, ସେଇଠି ବସି କଥା ହେବେ। ମୁଁ ଯାଉଛି ଆପଣମାନଙ୍କ ପାଇଁ ଚା ଟିକେ ବସେଇବି। ପ୍ରିୟମ୍ବଦା ମାଉସୀ ମଜାରେ ମଜାରେ କହିଲେ,
ମୁଁ ତମ ଘରକୁ ଆସିଲିଣି ମାନେ ଚା ନ ପିଇ କଣ ସେମିତି ଯିବି? ତୋ ହାତରୁ ଚା ପିଇବି ଆଉ ତା ସାଙ୍ଗରେ ଗରମ ଗରମ ପକୁଡି ବି ଖାଇବି, ତାପରେ ଯାଇ ଯିବି, ବୁଝିଲୁ?
ବୋଉ ପ୍ରିୟମ୍ବଦା ମାଉସୀ ବସି କଥା ହଉଥିଲେ। ମୁଁ ସେମାନଙ୍କ ପାଇଁ ଜଳଖିଆ କରିବାକୁ କିଚେନକୁ ଗଲି। ପକୁଡ଼ି ଛାଣିବା ପାଇଁ ମୁଁ ବେସନ ଗୋଳଉଛି। ଅଙ୍କିତ ଦୌଡ଼ି ଆସି କହିଲା, ମାମା ମାମା, ବାବା ଫୋନ କରିଛନ୍ତି, ନିଅ କଥା ହୁଅ।
ସେ ମତେ ମୋ ମୋବାଇଲଟା ଦେଇ ଜାମୁକୋଳି ଖାଇ ଖାଇ ବୋଉ ଘରିକାଙ୍କ ପାଖକୁ ଚାଲିଗଲା। ମୁଁ ଅମିତକୁ ଫୋନ କଲି। ସେ କହିଲେ,
ଚା ପର୍ବ ଚାଲିଛି ବୋଧେ? ଚା ସାଙ୍ଗରେ ତ ନିଶ୍ଚୟ କିଛି ଛଣାଛଣି ହଉଥିବ। ବର୍ଷା ପାଗ ହେଲେ ତ ବାପାଙ୍କର ଡେଲି ତେଲ ଛଣା ଜିନିଷ ଖାଇବାକୁ ମନ।
ମୁଁ ମଜାରେ କହିଲି, ତମେ ଯାହା ସବୁ କହିଗଲ 99% କରେକ୍ଟ, କିନ୍ତୁ 1% ଭୁଲ ହେଇଗଲା। ଏବେ ମୁଁ ବାପାଙ୍କ ଡିମାଣ୍ଡରେ ପକୁଡ଼ି କରୁନି ମ, କରୁଛି ପ୍ରିୟମ୍ବଦା ମାଉସୀଙ୍କ ପାଇଁ। ଅମିତ କହିଲେ,
ପ୍ରିୟମ୍ବଦା ମାଉସୀଙ୍କ ସାନ ଝିଅର +2ରେ ଆଡମିସନ ପରା କଣ ହେଇପାରୁନଥିଲା, ହେଲାଣି ନା ନାଇଁ? ସେ ମୋ ପାଖକୁ ଫୋନ କରି କହୁଥିଲେ ମୋ ସାଙ୍ଗକୁ ମୁଁ କହିବାକୁ। ସେ ସେଇ କଲେଜରେ ଲେକ୍ଚରର ଅଛି ତ।
ମୁଁ କହିଲି, ଧରାଧରି କଲେ କଣ ଆଡମିସନ ହେଇପାରୁଛି? ଆଜିକାଲି ତ ଅନଲାଇନରେ ସିଲେକ୍ସନ ହଉଛି। ଅମିତ କହିଲେ,
ସେଇ କଥା ହିଁ ମୁଁ ମାଉସୀଙ୍କୁ ବୁଝେଇଲି, ହେଲେ ସେ କିନ୍ତୁ ଶୁଣିବାକୁ ନାରାଜ। ତାଙ୍କ ଧାରଣା ମୁଁ ଜାଣିଶୁଣି ତାଙ୍କୁ ଆଭଏଡ କରୁଛି।
ଅମିତଙ୍କ ସହ ଫୋନରେ କଥା ହେବା ଭିତରେ ମୁଁ ପକୁଡ଼ି ଛାଣି ସାରିଥିଲି। ସମସ୍ତଙ୍କ ପାଇଁ ପକୁଡ଼ି ନେଇ ଡ୍ରଇଂ ରୁମକୁ ଗଲି। ପ୍ରିୟମ୍ବଦା ମାଉସୀ ଆଉ ବୋଉଙ୍କୁ ପକୁଡ଼ି ଦେଇ ଗଲି ବାପାଙ୍କ ରୁମକୁ। ତାଙ୍କ ପାଖରେ ଅଙ୍କିତ ବସିଥିଲା। ଜେଜେ ନାତି ବସି ଟିଭି ଦେଖୁଥିଲେ। ମୁଁ ବାପାଙ୍କୁ ପକୁଡ଼ି ଦେବାରୁ ବାପା କହିଲେ,
ୟାକୁ ହିଁ କହନ୍ତି ଝିଅ। ବୁଢିଆ, ମୋ ମନ କଥା ତୁ କେମିତି ଜାଣିପାରିଲୁ ଲୋ ମା? ମୁଁ ଭାବୁଥିଲି ତତେ ପକୁଡ଼ି ଦିଟା ଛାଣିବାକୁ କହିବି ବୋଲି, ହେଲେ ତୁ ତ କରିକି ନେଇ ଆସିଲୁ।
ମୁଁ ହସିଦେଇ କହିଲି, ଏତେ ଦିନ ଆପଣଙ୍କ ସାଙ୍ଗରେ ଚଳିଲି, ଆପଣଙ୍କୁ କଣ ଚିହ୍ନି ପାରିବିନି? ପକୁଡ଼ି ଖାଉଥାନ୍ତୁ, ମୁଁ ଚା କରିକି ଆଣୁଛି। ବାପା ଆଉ ଅଙ୍କିତକୁ ଖାଇବାକୁ ଦେଇ ମୁଁ ଆସିଲି ଡ୍ରଇଂ ରୁମକୁ। ବୋଉଙ୍କୁ ପ୍ରିୟମ୍ବଦା ମାଉସୀ କହୁଥିଲେ,
ଅମିତ ବୋଉ, ଅନୁର ବାହାଘର ଭଲରେ ଭଲରେ ହେଲା ତ? ଜୋଇଁ ଆମର ଦେଖିବାକୁ ସୁନ୍ଦର ତ?
ବୋଉ ଅଭିମାନ କରି କହିଲେ,
ବାହାଘରକୁ ଆସିଥିଲେ ସିନା ନିଜେ ଆଖିରେ ଦେଖିଥାନ୍ତା। ମୁଁ କେତେ କରି ଫୋନ କଲି, ତମେ କଣ ଆସିଲ?
ପ୍ରିୟମ୍ବଦା ମାଉସୀ କହିଲେ,
କେମିତି ଆସିଥାନ୍ତି କହିଲ? ବଡ ଝିଅ ଜ୍ୱାଇଁ ପରା ବହୁତ ବର୍ଷ ପରେ ମତେ ବାଙ୍ଗାଲୋର ନେଇଯାଇଥିଲେ ସେମାନଙ୍କ ପାଖରେ 15-20 ଦିନ ରହିବା ପାଇଁ। ସେଠି ପହଞ୍ଚୁ ପହଞ୍ଚୁ କେମିତି କହିଥାନ୍ତି ମତେ ଆଣି ଘରେ ଛାଡିଦେବାକୁ?
ଶେଫାଳି ଆମ ପାଖରେ ଠିଆ ହେଇ ଆମ କଥା ଶୁଣୁଥିଲା। ମୁଁ ତାକୁ ଚା କରିବାକୁ କହିବାରୁ ସେ କିଚେନକୁ ଚାଲିଗଲା। ମୁଁ ପକୁଡ଼ି ଗୋଟେ ପାଟିରେ ପକେଇବାକୁ ଯାଉଛି, କୁନି ସ୍କୁଲରୁ ଫେରିଲା। ପ୍ରିୟମ୍ବଦା ମାଉସୀଙ୍କୁ ଦେଖି ପ୍ରଣାମ କରିସାରିଲା ପରେ ମୁଁ ତାକୁ ପକୁଡ଼ି ଖାଇବାକୁ କହିଲି। ଆମେ ଦି ଯା ସାଙ୍ଗ ହେଇ ବୋଉଙ୍କ ପାଖରେ ବସି ଖାଇଲୁ। ପକୁଡ଼ି ଖାଉ ଖାଉ କୁନି ମତେ କହିଲା, ନାନୀ, ତମ ପାଖକୁ କିଛି ଫୋନ ଫାନ୍ ଆସୁନି ତ ଆକାଉଣ୍ଟ ନମ୍ବର କହିବାକୁ? ମୁଁ ଗୋଟେ ପକୁଡ଼ି ପାଟିରେ ପକେଇ କହିଲି,
କାଇଁ, ତୋ ପାଖକୁ ଆଜି କଣ କିଏ ଫୋନ କରି ଏ ବିଷୟରେ ପଚାରୁଥିଲା କି? ତୁ ତୋ ଆକାଉଣ୍ଟ ନମ୍ବର ତାକୁ କହିନୁ ତ?
କୁନି କହିଲା,
ମୁଁ ଆକାଉଣ୍ଟ ନମ୍ବର କହିବି? ସିଏ ଯେମିତି ମତେ ମୋ ATM card ଉପରେ ଲେଖା ହେଇଥିବା ନମ୍ବର କଥା ମତେ କହିଛି, ମୁଁ ଏମିତି ଭାବରେ ତାକୁ ଗାଳି ଦେଲି ଯେ ବାପର ପୁଅ ହେଇଥିଲେ 7 ଜନ୍ମ ଯାଏ ତାର ମନେ ରହିବ। ହଁ, କଣ ବୋଲି ଭାବିଛି କି?
କୁନି ମୁହଁରୁ ଏସବୁ କଥା ଶୁଣିବା ପରେ ମୁଁ ଭାବିଲି, ଯାହା ହଉ, ଏତେ ଦିନ ପରେ କୁନି ମନରେ ସାହସ ବଢିଛି। କାହାକୁ କେମିତି କୁହାଯିବ ସେ ଜାଣିପାରୁଛି, ଯାହାକି ଗୋଟେ ଗୃହିଣୀ ଭିତରେ ରହିବା ନିହାତି ଆବଶ୍ୟକ। ଫୋନରେ କେହି ଜଣେ କୁନିକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଚାରିବା ବିଷୟରେ ଶୁଣିସାରିବା ପରେ ପ୍ରିୟମ୍ବଦା ମାଉସୀ କୁନିକୁ କହିଲେ,
ତତେ ଝିଅ ଯେମିତି କେହି ପଚାରୁନଥିଲା, ମତେ ବି ପରା 2 ଦିନ ତଳେ ସେମିତି କେହି ଜଣେ ହିନ୍ଦୀରେ କହିଲା, ମ୍ୟାଡମ, ଆପଣଙ୍କର ATM କାର୍ଡରେ ପ୍ରୋବ୍ଲେମ ହେଇଛି, 6 ମାସ ଭିତରେ ବନ୍ଦ ହେଇଯିବ। ଆପଣ ଯଦି ATM card continue କରିବାକୁ ଚାହାନ୍ତି ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଏମିତି ଶୁଣିଲା ପରେ ମୁଁ ଭାବିଲି ବୋଧେ ହେଡ ଅଫିସରୁ ଫୋନ ଆସିଛି, ତେଣୁ ମୁଁ ମୋ SBI account ନମ୍ବରଟା ତାଙ୍କୁ କହିଦେଲି। ସେପଟୁ ସିଏ ପୁଣି ମତେ କହିଲା, ମ୍ୟାଡାମ, ଆପଣଙ୍କ ATM କାର୍ଡରେ ଯୋଉ 16 ସଂଖ୍ୟା ବିଶିଷ୍ଟ ଗୋଟେ ନମ୍ବର ଅଛି, ତାକୁ ଟିକେ କୁହନ୍ତୁ। ମୁଁ ବି ଲୋ ମା ବିଶ୍ୱାସରେ ସାଙ୍ଗେ ସାଙ୍ଗେ ତାକୁ ସେ ନମ୍ବରଟା କହିଦେଲି। ଯେମିତି ମୁଁ କହିଛି, ମୋ ମୋବାଇଲକୁ ଗୋଟେ SMS ରେ ନମ୍ବର ଆଇଲା। ସେ ନମ୍ବରଟା ତାଙ୍କୁ ଜଣେଇଦେବାକୁ ସେ ଲୋକ କହିଲା। ମୁଁ ବି ସେଇଆ କଲି। କିଛି ସମୟ ଯାଇଛି କି ନାହିଁ, ଆଉ ଜଣେ ଲୋକ ପୁଣି ଫୋନ କରି ମୋର ଆକାଉଣ୍ଟ ନମ୍ବର ଆଉ ATM କାର୍ଡରେ ଲେଖା ହେଇଥିବା ନମ୍ବର ମତେ ପଚାରିଲା। ମୁଁ ଭାବିଲି ବୋଧହୁଏ ମୋ କଥା ତାକୁ ଠିକ ଭାବରେ ଶୁଭିଲାନି, ତେଣୁ ଭୁଲ ନମ୍ବର ବୋଧେ ସେମାନେ ଲେଖିଦେଲେ। ଏଇଆ ଭାବି ମୁଁ ଆଉଥରେ ଭଲ ଭାବରେ ମୋର ବ୍ୟାଙ୍କର ଦିଟା ଯାକ ନମ୍ବର ତାଙ୍କୁ କହିଦେଲି। ମୁଁ କହିବା ପରେ ମୋ ପାଖକୁ ପୁଣି ଗୋଟେ ନମ୍ବର ମେସେଜରେ ଆସିଲା, ଆଉ ମୁଁ ସେ ନମ୍ବରଟା ବି ତାଙ୍କୁ କହିଦେଲି। ସେ କହିଲେ, ମ୍ୟାଡାମ, ଆପଣଙ୍କର ଏଥର ଚିନ୍ତା ଗଲା, ପ୍ରୋସେସ ଚାଲିଛି, ଆପଣଙ୍କର ATM card ଆଉ ପ୍ରୋବ୍ଲେମ କରିବନି। ମୁଁ ଖୁସିରେ ତାଙ୍କୁ ଧନ୍ୟବାଦ ବି ଦେଲି। ସେ କହିଲେ, ଆପଣଙ୍କର ଆଉ କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି ଯଦି କୁହନ୍ତୁ, ଏକାବେଳକେ ଦିଟା ଯାକ କାମ ହେଇଯିବ, ନୂଆ ATM card ଆପଣ ପାଇଯିବେ। ମୁଁ କାନାଡା ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ମୋ ଝିଅ ନାଁରେ ଖୋଲିଥିଲି। ମୋର ସେଇ ଆକାଉଣ୍ଟ ନମ୍ବରଟା ମନେ ନଥିଲା। ମୁଁ ତାଙ୍କୁ ମୋ ଝିଅ ଚିଙ୍କିର ମୋବାଇଲ ନମ୍ବରଟା ଦେଲି।
ପ୍ରିୟମ୍ବଦା ମାଉସୀଙ୍କ କଥା ଶୁଣି ବୋଉ କହିଲେ,
ହଇ ହୋ ଚିଙ୍କି ବୋଉ, କୋଉ ଗୋଟେ ଅଚିହ୍ନା ଅଜଣା ଲୋକକୁ ତମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତ ଦେଲ ଦେଲ, ବଢିଲା ଝିଅର ମୋବାଇଲ ନମ୍ବରଟା ବି ଦେଇଦେଲ। ତମ ମୁଣ୍ଡକୁ ଏଇ ଛୋଟିଆ କଥାଟା କେମିତି ଜୁଟିଲାନି ବା? ଏମିତି କଣ କେହି ଭୁଲ କରନ୍ତି?
ପ୍ରିୟମ୍ବଦା ମାଉସୀ ଭାରି ଅନୁତପ୍ତ ହେଇ କହିଲେ,
କଣ କରିବି ଲୋ ଅମିତି ବୋଉ, ଭୁଲ ତ କରିଦେଇଛି, ଆଉ ଜୀବନରେ ଏ ଭୁଲ କରିବି ମୋଟେ ନୁହଁ।
ପ୍ରିୟମ୍ବଦା ମାଉସୀଙ୍କ ଠାରୁ ଅଧିକ କିଛି ଜାଣିବା ପାଇଁ ମୁଁ କହିଲି, ମାଉସୀ, ଆପଣ ସେ ଲୋକକୁ ଚିଙ୍କିର ମୋବାଇଲ ନମ୍ବର ଦେଲା ପରେ ସେ ତ ନିଶ୍ଚୟ ତାଙ୍କଠାରୁ କାନାଡା ବ୍ୟାଙ୍କର ଆକାଉଣ୍ଟ ନମ୍ବର ବି ବୁଝି ନେଇଥିବ। ପ୍ରିୟମ୍ବଦା ମାଉସୀ କହିଲେ,
ହଁ ଲୋ ଝିଅ, ଚିଙ୍କି ପ୍ରଥମେ ତା ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାକୁ କହିବାକୁ ମନା କରୁଥିଲା। ହେଲେ ଯେତେବେଳେ ସେ ଲୋକ ମୁଁ କହିଛି ବୋଲି କହିଲା, ଚିଙ୍କି ଆଉ କିଛି ନ ଭାବି ନମ୍ବର କହିଦେଲା। କାହିଁକି କହିଲୁ? ବେଳେ ବେଳେ ମୁଁ ଚିହ୍ନା ଜଣା ଲୋକଙ୍କ ହାତରେ ଟଙ୍କା ଦେଇ ବ୍ୟାଙ୍କରେ ଡିପୋଜିଟ କରିବାକୁ କହେ। ଚିଙ୍କି ଏକଥା ଜାଣିଛି, ତେଣୁ ଭାବିଲା ସେ ଲୋକ ମୋର ଚିହ୍ନା ହେଇଥିବ।
କୁନି ପଚାରିଲା, ମାଉସୀ, ଚିଙ୍କି କଣ ଘରେ ନଥିଲେ କି? ଘରେ ଥିଲେ ତ ସେ ଆପଣଙ୍କୁ କି ଆପଣ ତାଙ୍କୁ ପଚାରି ପାରିଥାନ୍ତେ। ପ୍ରିୟମ୍ବଦା ମାଉସୀ କହିଲେ,
ନାଇଁ ଲୋ ଝିଅ, ଚିଙ୍କି ପରା କଲେଜ ଯାଇଥିଲା, ମୁଁ ଏକା ଘରେ ଥିଲି।
ମୁଁ କହିଲି, ମାଉସୀ, ସେ ଲୋକ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ସବୁ କିଛି ଜାଣିସାରିବା ପରେ ନିଶ୍ଚୟ ତ ସବୁ ଟଙ୍କା ନେଇଯାଇଥିବ। ମୋ କଥା ଶୁଣି ପ୍ରିୟମ୍ବଦା ମାଉସୀ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ନମସ୍କାର କରି କହିଲେ,
ଭଗବାନ ବଡ ଲୋକ ଲୋ ମା, ମତେ ବଞ୍ଚେଇ ଦେଲେ। ସେ ଚାହିଁ ନଥିଲେ ଆମର ପାଖାପାଖି 70-80 ହଜାର ଟଙ୍କା ଗାୟବ ହେଇଯାଇଥାନ୍ତା।
ବୋଉ କହିଲେ,
ସେ ଅଚିହ୍ନା ଅଜଣା ଲୋକଟା ତମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଣିଲା ପରେ ବି ଟଙ୍କା ନେଲାନି, ଏଇଟା ତ ସମ୍ଭବ ନୁହଁ।
ପ୍ରିୟମ୍ବଦା ମାଉସୀ କହିଲେ,
ଶୁଣୁନ ମୁଁ କଣ କହୁଛି, କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଚିଙ୍କି ସେ ଲୋକଟାକୁ ମୋ ନାଁ ଶୁଣି ଆକାଉଣ୍ଟ ନମ୍ବର କହିଦେଲା ସିନା, ହେଲେ ତାପରେ ତା ମୁଣ୍ଡକୁ ବିଛା କାମୁଡ଼ିଲା। କଣ ଭାବିଲା କେଜାଣି, ଝଡ଼ ବର୍ଷାରେ ଓଦା ହେଇ ସାଙ୍ଗେ ସାଙ୍ଗେ କଲେଜରୁ ଯାଇ ଆମ ଦିଟା ଯାକ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଲା, ଆଉ ମତେ ଫୋନ କରି ସବୁ କଥା କହିଲା। ଚିଙ୍କି ସହ ମୁଁ କଥା ହେଇସାରିଛି, ସେ ଲୋକଟା ପୁଣି ମୋ ପାଖକୁ ଫୋନ କରି କହିଲା, ମ୍ୟାଡାମ, ଆପଣ ବୋଧେ ଦିଟା ଯାକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ କହିଦେଇଛନ୍ତି, ଟିକେ ଆଉ ଥରେ କହିଲେ। ତା କଥା ଶୁଣି ମୋ ମୁଣ୍ଡକୁ ତ ପିତ୍ତ ଚଢିଗଲା। ଏମିତି ଗାଳି ଦେଲି, ଏମିତି ଗାଳି ଦେଲି, ତା 14 ପୁରୁଷରେ କେହି ଶୁଣି ନଥିବେ। ତାର ତର ସଇଲାନି ଫୋନ କାଟିବାକୁ। ଚିଙ୍କି ଘରକୁ ଆସି ମୋ ଉପରେ ଯେତକ ବିରକ୍ତ ହେଲା, ସେବେଠୁ କାନ ମୋଡି ଚାପୁଡା ଖାଇଲି। ଭବିଷ୍ୟତରେ ଯାହା କରିବି ଚିଙ୍କିକୁ ଆଗ କହିବି।
ବୋଉ କହିଲେ,
ମିଛକୁ କଣ ପୂର୍ବପୁରୁଷ କହିଯାଇଛନ୍ତି, ବଡ ଥିଲେ ପଚାରି, ସାନ ଥିଲେ ବିଚାରି।
ସନ୍ଧ୍ୟା ଦେବା ବେଳ ହେଇଯିବାରୁ ପ୍ରିୟମ୍ବଦା ମାଉସୀ ତାଙ୍କ ଘରକୁ ଚାଲିଗଲେ। ବୋଉ ଆଉ ମୁଁ ଘରେ ସଞ୍ଜ ଦେଲୁ। ରାତିରେ ସମସ୍ତେ ଖାଇ ବସିଲା ବେଳେ ପ୍ରିୟମ୍ବଦା ମାଉସୀଙ୍କ କଥା ପଡ଼ିଲା। ସବୁ ଶୁଣିସାରି ଶେଷରେ ବାପା କହିଲେ,
ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଶିଖିବାର ଅଛି, ସେ ବଡ ହଉ କି ସାନ। ସାନମାନଙ୍କ ମୁଣ୍ଡକୁ ଯୋଉ କଥା ଜୁଟିବ, ଅନେକ ସମୟରେ ଆମ ବଡମାନଙ୍କ ଭେଜାରେ ବି ସେ କଥା ପଶିବନି। ଏଇ ଆମ କୋଣାର୍କ ମନ୍ଦିର କଥା ବିଚାର କରୁନ। 1200 ବଢେଇ ଯୋଉ ମନ୍ଦିରରେ ମୁଣ୍ଡି ମାରି ପାରୁନଥିଲେ, 12 ବର୍ଷର ପିଲା ଧରମା ସେତକ ପୁଣି କରିକି ଦେଖେଇଲା ନା ନାଇଁ?
ବାପାଙ୍କ କଥା ଶୁଣି ଅଙ୍କିତ କହିଲା,
ଜେଜେ, ତମେ ତ ଆଜି ଯାଏ ହ୍ୱାଟ୍ସଆପ୍ କେମିତି ହୁଏ ଜାଣିନଥିଲ, ମୁଁ ତମକୁ ଶିଖେଇଦେଲି ନା ନାଇଁ?
ବାପା ମଜାରେ ମଜାରେ କହିଲେ,
ଖାଲି ହ୍ୱାଟ୍ସଆପ୍ ଶିଖେଇଦେଲେ ହବନି ବାବା, ମତେ ସ୍ମାର୍ଟଫୋନରେ ସବୁ କିଛି ଶିଖେଇ ଦବାକୁ ପଡିବ। କଣ ଶିଖେଇ ଦବୁ ତ ସାଙ୍ଗ?
ବାପାଙ୍କ ହସରେ ଆମେ ସମସ୍ତେ ହସି ଉଠିଲୁ। ହଁ, ଆଜି ପାଇଁ ଏଠି ରହୁଛି, ପୁଣି କାଲି।
Radio Chocolate 104 FM.